ପୁଣି ସକ୍ରିୟ ହେଲା କୁଖ୍ୟାତ ଅପରାଧୀ ମସୁଦ ଅଜହର, ଜାରି କଲା ଅଡିଓ କ୍ଲିପ୍। ଭାରତ-ଇସ୍ରାଏଲ ବିରୋଧରେ ଓଗାଳିଲା ବିଷ। ପ୍ରାୟ 20 ବର୍ଷ ପରେ ଭାରତର ମୋଷ୍ଟ ୱାଣ୍ଟେଡ୍ ମସୁଦ ଅଜହର ବୟାନ ଦେଇଛି। କୁହାଯାଉଛି, ପାକିସ୍ତାନର ବହାବଲପୁରର ମସଜିଦରେ ମସୁଦ ଭାଷଣ ଦେଇଥିଲା। ଏ ଭାଷଣର ପୁଣି ଥିଲା ଭାରତର ବିରୋଧରେ। ପାକିସ୍ତାନର ବାହାବଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଷ ଓଗାଳିଛି ମସୁଦ। ଭାରତ ବିରୋଧରେ କହିଛି ଅନେକ କଥା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁର୍ବଳ ନେତା କହିବା ସହିତ ବାବରି ମସଜିଦ ଉପରେ ମଧ୍ୟ ରଖିଛି ଟିପ୍ପଣୀ। ମସୁଦ କହିଛି, ଇସ୍ରାଏଲ ମଧ୍ୟ ଯାହା କରୁଛି ତାହା ଠିକ୍ ନୁହେଁ ବୋଲି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ କଟାକ୍ଷ କରିଛି ଆତଙ୍କୀ ମସୁଦ। ରାଲିରେ ଉସ୍କାଉଥିବା ଭାଷଣ ବି ଦେଇଛି। ମସୁଦ ଭାରତ ବିରୋଧରେ ଓଗାଳିଛି ବିଷ। ମୋଦିଙ୍କୁ ଜଣେ ଦୁର୍ବଳ ନେତା ବୋଲି କହିଛି। ବାବରି ମସଜିଦକୁ ପୁଣି ନିର୍ମାଣ କରିବା କଥା ଉଠାଇଛି। ଭାରତକୁ ବାବଲପୁରରୁ ମସୁଦ ଧଉଳି ବି ଦେଇଛି। ଭାରତକୁ ବାହାବଲପୁରରୁ ମସୁଦ ଧମକ ବି ଦେଇଛି। ପାକିସ୍ତାନର ବାହାବଲପୁରରେ ମସୁଦ ଭାରତ ବିରୋଧରେ ଏମିତି ଅନେକ ଉସ୍କାଉଥିବା ଭାଷଣ ଦେଇଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ଏହି ମସୁଦ ଅଜହର ଭାରତରେ ଅନେକ ଆତଙ୍କୀ ଆକ୍ରମଣ ପାଇଁ ଦାୟୀ ଅଛି। ସଂସଦ ଆକ୍ରମଣ ଓ ପୁଲୱାମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଆତଙ୍କବାଦୀ ମସୁଦ ଅଜହର। ଆତଙ୍କୀ ମସୁଦ ଏମିତି ଭାଷଣ ଦେଇ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ଖରାପ କରିବା ଯୋଜନା ରଚୁଥିବା ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।